ଶେଷରେ ଗାଁ ମାଟିରେ ପହଞ୍ଚିଲା ଛାତ୍ରୀଙ୍କ ମର ଶରୀର। କଡା ସୁରକ୍ଷା ବଳୟରେ ପହଁଚିଲା ମର ଶରୀର। ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସେପଟେ ଛାତ୍ରୀ ମୃତ୍ୟୁ ଘଟଣାରେ ପରିବାରକୁ ଭେଟିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଟୁକୁନି ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଭେଟିଛି ପରିବାରକୁ। ସାଙ୍ଗରେ ଅଛନ୍ତି ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ। ସରକାରଙ୍କ ଅପାରଗତାକୁ ନିନ୍ଦା କରିଛି ବିଜୁ ଜନତା ଦଳ। ଟୁକୁନି ସାହୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଓଡ଼ିଶା ମାଟି ତିନି ତିନୋଟି କନ୍ୟାରତ୍ନ ହରାଇଛି। ସରକାର ନାରୀ ସୁରକ୍ଷା ଦେବାରେ ବିଫଳ ହୋଇଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ତୁରନ୍ତ ସରକାର ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଘଟଣାରେ ଦୁଃଖ ପ୍ରକାଶ କରିଥିବା କହିଛନ୍ତି। ପୋଲିସ ଅବହେଳା ପାଇଁ ଜଣେ କନ୍ୟାରତ୍ନ ପରିବାର ହରାଇଲା। ଏହି ଘଟଣାରେ ବିଜୁ ଜନତା ଦଳ ଦୁଃଖ ପ୍ରକାଶ କରିଛି। ସେପଟେ ସଂଖ୍ୟାଲଘୁ ସେଲ୍ର ସାଧାରଣ ସମ୍ପାଦିକା ରିଜନା ବେଗମ ଘଟଣାକୁ ନିନ୍ଦା କରିଛନ୍ତି। ବିଜୁ ଜନତା ଦଳ ସବୁବେଳେ ନାରୀ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି। ଘଟଣାରେ ପରିବାର ପ୍ରତି ସମବେଦନା ଜଣାଇବା, ପରିବାରକୁ ଆର୍ଥିକ ସହାୟତା ଦାବି କରିଛନ୍ତି।
ଓଡ଼ିଶା ମାଟି ହରାଇଛି। ସେ ପରିବାରର ଅବସ୍ଥା ଆପଣ ଦେଖୁଥିବେ। ଗୋଟିଏ ବେଲି ଝିଅ, ବାପା ମାଆର ଗୋଟିଏ ବେଲି ଝିଅ, ଯିଏକି ପାଠ ପଢ଼ୁଥିଲା, ସୁନେଲି ସ୍ୱପ୍ନ ରଖିଥିଲା ଯେ କୋଉଭଳି ଭାବରେ ମଣିଷ ହେବ। ଏ ସମୟରେ କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଖାଲି ମୁଁ ଗୋଟେ କଥା କହିବି, ଏ ଓଡ଼ିଶା ଆଜି ଯେଉଁଭଳି ଭାବରେ ଏଭଳିଆ ଝିଅମାନଙ୍କର ସ୍ଥିତି ହେଉଛି, ଆ ଲାଗି କ'ଣ ଗୃହ ବିଭାଗ ଦାୟୀ ନୁହଁ? ଗୋଟେ ପୋଲିସ ପାଖରେ ଯଦି ଗୋଟେ ଝିଅ ଏଫଆଇଆର୍ ଦେଇଛି, କ'ଣ ସେ ତାକୁ ଫୋନ୍ ବ୍ଲକ୍ କରିବା ଲାଗି ତାକୁ କହିଲେ ଯେ ଗୋଟେ? ତାହେଲେ ଆଇନ କ'ଣ ପାଇଁ ଅଛି? କାନୁନ କ'ଣ ପାଇଁ ଅଛି? ଇଏ କ'ଣ ଅନ୍ଧା କାନୁନ? ଏ ସରକାରଙ୍କ ପାଖରେ ଗୃହ ବିଭାଗ ଅଛି। କେତେ କେତେ ଦିନ ପରେ ସରକାର ଚେତିବେ? ଆଉ କେତେ ଝିଅ ଜଳିବେ? ଆଉ କେତେ ମହିଳା ନିର୍ଯାତିତ ହେବେ? ଆଉ କୋଉଭଳି ଭାବରେ ଓଡ଼ିଶାର ସ୍ଥିତି ଆଉ କେତେ ତଳକୁ ଖସିବ? ଆଜି ଏ ଘଟଣା ସବୁ ଓଡ଼ିଶା ନୁହଁ, ଭାରତ ନୁହଁ, ବିଶ୍ୱ ଦେଖୁଛି। ତେଣୁ ମୁଁ ବେଶୀ କିଛି କହିବିନି। ଏ ସମୟରେ କେବଳ ଗୋଟିଏ ନିବେଦନ କରିବି ସରକାରଙ୍କୁ ଯେ ଏ ପରିବାରକୁ କୋଉଭଳି ଭାବରେ ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ତାଙ୍କର କେମିତି ଫେରି ପାଇବେ, ଝିଅର ସୁନେଲି ସ୍ୱପ୍ନକୁ ନେଇ ଗୋଟେ ମା ଯେଉଁ ସ୍ୱପ୍ନ ଦେଖିଛି, କୋଉଭଳି ଭାବରେ ତାକୁ ତାଙ୍କ ମେରୁଦଣ୍ଡକୁ କେମିତି ସଶକ୍ତ କରାଯିବ, ଏ ଗୋଟେ ଅନୁରୋଧ ଆମର ରହିବ। କିନ୍ତୁ ଏ ଘଟଣା ପ୍ରତି ମୋ ମନରେ ଗୋଟେ ମହିଳା ହିସାବରେ ମୁଁ ଗୋଟେ କଥା କହିବି ଯେ ଆମ ମନରେ ଟିକେ ବି ମାନେ ଏତେ ଦୁଃଖ, ଏତେ ଚିନ୍ତା, ଆମ ପାଖରେ ଶବ୍ଦ ନାହିଁ। ଗୋଟେ ନୁହଁ, ଦିଟା ନୁହଁ, ଆଜି ତିନି ତିନିଟା ଝିଅ ଆଜି ଓଡ଼ିଶା ମାଟିରୁ ଜଳି ଯାଇଛନ୍ତି।
ଯୋଉ ଏଏସ୍ଆଇଙ୍କ ପାଖକୁ ସେ ଯାଇଥିଲେ ଏଫଆଇଆର୍ ନେଇକି, ଏଫଆଇଆର୍ ରଖିଥିଲେ, ତାଙ୍କୁ କେବଳ ବଦଳି କରାଯାଇଛି।
ଶୁଣନ୍ତୁ, ଖାଲି ବଦଳି କରିଦେଲେ ଗୋଟେ ଆଇନ ବ୍ୟବସ୍ଥାରେ କିମ୍ବା କୌଣସି ସରକାରୀ ସ୍ତରରେ ବ୍ୟବସ୍ଥା ସିଧାସଳଖ ଭାବରେ ତାଙ୍କୁ ଠିକଣା ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଏନି। ଯଦି ବଦଳି କରାଯାଇଛି, ଗୋଟିଏ ଜାଗାରୁ ଯାଇ ଆଉ ଗୋଟିଏ ଜାଗାରେ ସେ କାର୍ଯ୍ୟରତ ହେବେ, କିନ୍ତୁ ସେଠି ବି ଆଉ କୌଣସି ଅନ୍ୟାୟ ଏଭଳି ଭାବରେ ହେବ। ଯଦି ଗୋଟେ ଝିଅ ତାର ନ୍ୟାୟ ପାଇଁ ଗୋଟେ ପୋଲିସର ଦ୍ୱାରସ୍ଥ ହେଇଥିଲା, ପୋଲିସ କ'ଣ ପାଇଁ ତାକୁ ଠିକ୍ ସମୟରେ ନ୍ୟାୟ ଦେଲେନି? ଫୋନ୍ ବ୍ଲକ୍ କରିବାକୁ କହିଲେ। ଆଜି ଏଭଳି ଘଟଣା ଆପଣ ଦେଖୁଥିବେ, ଗୋଟେ ମା କୋଳରେ ଗୋଟେ ଝିଅ ଯଦି +3 ପଢ଼ୁଥିଲା, ସେ ମା କେତେ ବର୍ଷ ଗୋଟେ ଝିଅକୁ ପାଳି ପୋଷି ବଡ଼ କରିଥିବ, ତାର କୋଉଭଳି ଭାବରେ ସ୍ୱପ୍ନ ଦେଖିଥିବ। ଆଜି ମାନ୍ୟବର ବିଧାୟକ ଧ୍ରୁବ ସାହୁ ମୋ ପାଖରେ ଅଛନ୍ତି, ରାଜଶ୍ରୀ ମଲ୍ଲିକ ଅଛନ୍ତି, ଆମର ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣା ପାଇଁ ଦୁଃଖ ପ୍ରକାଶ କରି ଆମକୁ ଟିମ୍ ଆମକୁ ଏଠିକି ପଠେଇଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟିଏ କଥା କହିବି, ଆଜି ଯେଉଁ ପରିବାର ଆଜି ଏ ଜାଗାରେ ଯେଉଁଭଳି ଭାବରେ ଏଇଠି ଆପଣମାନେ ଗାଁରେ ଲୋକଙ୍କ ଭିଡ଼ ଦେଖୁଥିବେ ଆଉ ପରିବାରର ଦୁଃଖକୁ ମଧ୍ୟ ଦେଖୁଥିବେ, ଏ ଦୁଃଖ ଆଉ ଯେ ଆଗକୁ ନ ହେବ ଏ ଘଟଣା କିଛି କହିହେବନି। ଯଦି ଗୋଟେ ହେଲା, ଦିଟା ହେଲା, ତିନିଟା ହେଲା, ତାହେଲେ ମହିଳା ଆଉ ସୁରକ୍ଷିତ ନାହାନ୍ତି କି ଝିଅମାନଙ୍କ ଲାଗି ଆଗକୁ ବାପା ମା ଆଉ କିଛି ଚିନ୍ତା କରିବାର ଶକ୍ତି ବି ନାହିଁ।
ପରିବାରକୁ ଭେଟିଲେ, ଯେଉଁଭଳି ଭାବେ ଓଡ଼ିଶାରେ ଛାତ୍ରୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ନିଶ୍ଚିତ ପଟ୍ଟାମୁଣ୍ଡାଇ ଅଞ୍ଚଳ ଯେହେତୁ ଆପଣଙ୍କ ଏରିଆ, ଏଠି ଏଭଳି ଘଟଣା ଘଟିବା କେତେ ବ୍ୟଥିତ କରୁଛି ଆଉ ଆଜି ଆସିଥିଲେ କ'ଣ ଦେଖିଲେ?
ସର୍ବପ୍ରଥମେ ମୁଁ ଝିଅର ତା ଆତ୍ମାର ସଦ୍ଗତି କାମନା ସହିତ ତା ମା ବାପାକୁ ଭଗବାନ କେମିତି ତାଙ୍କର ମାନେ ଧୈର୍ଯ୍ୟ ଦେବେ, ସହିଷ୍ଣୁତା ଦେବେ। ମା କହୁଛି ଆଜି କି ମୋ କୋଳ ଉଜୁଡ଼ିଗଲା, ମାନେ ଗୋଟେ ମାର ଯଦି ଗୋଟିଏ ବୋଲି ଝିଅ ତାର ଯଦି କୋଳ ଉଜୁଡ଼ିଗଲା, ଆମେ ବି ଗୋଟେ ମା, ଆମେ ବି ଚିନ୍ତା କରିପାରୁଛୁ ମାର ଆଜି କେତେ ମାନେ କୋଉ ଭଳି ଭାବରେ ସେ ଦୁଃଖିତ। ଆଉ ବହୁତ ନିନ୍ଦନୀୟ ଘଟଣା, ମାନେ ପଟ୍ଟାମୁଣ୍ଡେଇରେ ଏଭଳିଆ ଗୋଟେ ହବ, ଆମେ ଏଟା ଗୋଟେ ଆଉଟ ଅଫ ଇମାଜିନ, ଆମେ ଏଟା କେବେ ବିଶ୍ୱାସ ବି ମାନେ ଭାବି ବି ପାରୁନଥିଲୁ କି ଏଇଠି ଏଇ ବରପଡା କାଠିଆପଡା ଗୋଟେ ଗାଁ ଭିତରେ ଏଭଳିଆ ଗୋଟେ ଲଜ୍ଜା, ମାନେ ଗୋଟେ ଅତି ନିନ୍ଦନୀୟ ଘଟଣା ଗୋଟେ ଘଟିବ ବୋଲି ଆମେ ଆଶା କରିନଥିଲୁ। କିନ୍ତୁ ବହୁତ ଦୁଃଖର କଥା, ଏବେ ଦେଖିବେ FM କଲେଜର ଛାତ୍ରୀ ସୌମ୍ୟାଶ୍ରୀ, ସିଏ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନି। ତଦନ୍ତ ବାଟରେ ଚାଲିଛି।
ବଳାଙ୍ଗର ଯୋଉ ଗୋଟେ ଝିଅଟି ସମିଦା ଖାତୁନ, ସିଏ ବି ତା ଜୀବନ ହରେଇ ଯାଇଛି। ମାନେ ଯୁଦ୍ଧ ସହିତ ତା ଜୀବନର ସଂଘର୍ଷରେ ସେ ହାରି ଯାଇଛି, ଆଖି ବୁଜି ଯାଇଛି। ବର୍ତ୍ତମାନର ଯୋଉ ଘଟଣାଟା ହେଲା ଅତି ଅତି ନିନ୍ଦନୀୟ ଘଟଣା, ମାନେ ଯେତେ ନିନ୍ଦା କରିବୁ ବି କମ୍ ଅଛି। ଗୋଟିଏ କଥା କହିବି ସରକାରଙ୍କୁ, ଆମେ ଆଜି ନବୀନ ବାବୁ ପଠେଇଛନ୍ତି, ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛି। ଆମେ ତାଙ୍କ ମା ବାପାଙ୍କ ସହିତ କଥା ହେଲୁ। ବାସ୍ ଯାହା ଆମେ ଦେଖିଲୁ, ଗୋଟିଏ କଥା ଆମେ ଦାବି କରିବୁ କି ସରକାର ତାର ନିଦ୍ରା ଯୋଉ ପୁରା ଯୋଉ ନିଦରେ ଶୋଇଛନ୍ତି, ସେ ଉଠନ୍ତୁ, ଜାଗନ୍ତୁ, ପୋଲିସ ପ୍ରଶାସନ ମାନେ ଜାଗନ୍ତୁ। ସେ ଝିଅ ଯେତେବେଳେ ଏତଲା ଦେବାକୁ ଯାଇଥିଲା, ତା ଏତଲା କପି, ଏଫଆଇଆର କପି ସେମାନେ ରଖିନାହାନ୍ତି। ତାକୁ କହିଛନ୍ତି ନମ୍ବରଟାକୁ ବ୍ଲକ୍ କରିଦିଅ। ବ୍ଲକ୍ କରିଦେବା କ'ଣ ଗୋଟେ ସଲ୍ୟୁସନ? ସେ କ'ଣ ଅନ୍ୟ ନମ୍ବରରେ କ'ଣ କଲ୍ କରିବନି ନା ଭିଡ଼ିଓ ପଠେଇବନି? ସେ ଯୋଉ ଦୁର୍ବୃତ୍ତ ଯିଏ ଅଛି ଆସାମୀ, ତାକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାପରେ ନିଆଯାଉ। ଆଉ ଆମର ଯୋଉ ଯାହା ନାଁ ଧରିଥିଲେ କି ଆମେ ଯାଇଥିଲୁ ଥାନାକୁ, ଏତଲା ସେ ରଖିଲେନି, ସେ ବ୍ୟକ୍ତି ବିଶେଷଙ୍କୁ ଯୋଉ ଟ୍ରାନ୍ସଫର କରିଛନ୍ତି ସେଟା ଚଳିବ ନାହିଁ। ଆମର ଦାବି ତାଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ ଆଙ୍କର ଯୋଉ ଆର୍ଥିକ ସାହାଯ୍ୟ, ଗୋଟେ ଝିଅ ଯେତେ ସ୍ୱପ୍ନ ଦେଖିଥିଲା, ସେ ଝିଅର ସ୍ୱପ୍ନ ପୂର୍ଣ୍ଣ ହେଇପାରିଲାନି। ମା ବାପା ଝିଅ ହଉ କି ପୁଅ ହଉ, ସେ ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନ ଆଜି ତାଙ୍କର ଭାଙ୍ଗି ଯାଇଛି। ଆର୍ଥିକ ସାହାଯ୍ୟ ଆମେ ଦାବି କରୁଛୁ, ଅଧିକରୁ ଅଧିକ ପରିମାଣରେ ଆର୍ଥିକ ସାହାଯ୍ୟ ସରକାର ଦେବେ ଏବଂ ଚିର ନିଦ୍ରାରୁ ଜାଗି ଉଠିବେ।
ବର୍ଣ୍ଣନା କରିବାକୁ ଆମ ଭିତରେ ପାଖରେ ଭାଷା ନାହିଁ। ଅତି ମର୍ମନ୍ତୁଦ ଘଟଣା। ମୁଁ ସେ ପରିବାର ପ୍ରତି ମୋର ସମବେଦନା ଜଣାଇବି, ସେ ଆତ୍ମା ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜଣାଇବି। ଆମର ନେତା ମାନ୍ୟବର ନବୀନ ପଟ୍ଟନାୟକ ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବିଜୁ ମହିଳା ଜନତା ଦଳ ତରଫରୁ ପଠାଇଛନ୍ତି, ଯାହାର ନେତୃତ୍ୱ ଟୁକୁନି ସାହୁ ପୂର୍ବତନ ମନ୍ତ୍ରୀ, ରାଜଶ୍ରୀ ମଲ୍ଲିକ ପୂର୍ବତନ ସାଂସଦ, ଲୋରା ମହାପାତ୍ର, ରଚନା ସାହୁ, ରିଜୱାନା ବେଗମ ଏମାନଙ୍କୁ ପଠାଇଛନ୍ତି ଯେ ସେମାନେ, ଲଲିତା ଦାସ ଆମର ଯିଏ, ଏମାନେ ସବୁ ଆସିଛନ୍ତି। ଆମର ଗୋଟେ ସ୍ପଷ୍ଟ କଥା ହେଲା, ନିଶ୍ଚିତ ଭାବରେ ପୁଲିସର ଅବହେଳା ପାଇଁ ଏଭଳି ଗୋଟେ ମୂଲ୍ୟବାନ ଜୀବନ ଗଲା। ତେଣୁ ପ୍ରଥମ ଦାବି ହେଉଛି, ଯେଉଁ ପୋଲିସ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟରେ, ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେଇ ଏ ଘଟଣାର କାରଣ ଏବଂ ଦୋଷୀ କିଏ ଏ ସମ୍ପର୍କରେ ଜନସାଧାରଣ, ଏ ଗାଁ, ଏ ଅଞ୍ଚଳ ଚାହିଁ ବସିଛି ଜାଣିବା ପାଇଁ, ତାର ପର୍ଦ୍ଦାଫାଶ ହେଉ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ସରକାର ନିଅନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ ଏ ପରିବାରକୁ କିଛି ଅନୁକମ୍ପାମୂଳକ ସହାୟତା ଦିଆଯାଉ। ଏ ହେଉଛି ଆମର ଦାବି। ତେଣୁ ଏ ଦାବି ଯୁକ୍ତିଯୁକ୍ତ ଦାବିକୁ ସରକାର ଗ୍ରହଣ କରନ୍ତୁ ଏବଂ ଏଭଳି ମହିଳା ଏବଂ ଝିଅମାନେ ଯେଉଁ ବାରମ୍ବାର ପୋଡ଼ି ହେଇ ମରୁଛନ୍ତି, ଏ ପ୍ରକାର ଘଟଣା ଓଡ଼ିଶା ମାଟିରେ ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ସରକାର ଟିକେ ଚେତନ୍ତୁ ଏବଂ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କାମ ଟିକେ କରେଇଦେବନି ଭାଇ, ତମେ ଯାହା କରୁଛ। ମାନସ, ତମେ ସାଇଡ୍ ହଉନ, ତମେ ବାଇକଟା କ'ଣ ନଉଛ? ବୁଝିଲ? ନଖଟା ଉପରକୁ ଉଠେଇଲେ ନଖଟାକୁ ଡାହାଣ ହାତ ବାସ୍। ମୋ ଭଉଣୀଟା।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।